ପୃଥିବୀର ସବୁଠୁ ମୂଲ୍ୟବାନ ଏବଂ ଆକର୍ଷଣୀୟ ହେଉଛି କୋହିନୂର ହୀରା। ଏହି ହୀରାକୁ ନେଇ ଅନେକ ସମୟରେ ବିବାଦ ମଧ୍ୟ ଲାଗି ରହିଥିଲା। ଭାରତର ଗୋଲକୋଣ୍ଡା ଅଞ୍ଚଳରୁ ଉତ୍ପତ୍ତି ହୋଇଥିଲା ଏହି ହୀରା। ଆନ୍ଧ୍ରପ୍ରଦେଶର କୋଲୁର ଖଣିରୁ ମିଳିଥିଲା ଏହି କୋହିନୂର ହୀରା। ତେବେ ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କାହା ପାଖକୁ ଯିବ ଏହି କୋହିନୂର ଖଚିତ ମୁକୁଟ? ହୀରାଟି ବର୍ତ୍ତମାନ ରହିଛି ରାଣୀଙ୍କ ରାଜମୁକୁଟରେ, ଯାହାକୁ ପ୍ରଥମେ 1937 ମସିହାରେ କିଙ୍ଗ ଜର୍ଜ ଷଷ୍ଠ ତାଙ୍କ ରାଜ୍ୟାଭିଷେକ ବେଳେ ପିନ୍ଧିଥିଲେ। ବ୍ରିଟେନରେ ଆରମ୍ଭ ହୋଇଛି ଚାର୍ଲସ ତୃତୀୟଙ୍କ ରାଜ। ବିଧିବଦ୍ଧ ଭାବେ ସେ ବ୍ରିଟେନର ରାଜା ଭାବେ ଦାୟିତ୍ୱ ନେଇଛନ୍ତି। ରାଣୀଙ୍କ ମୃତ୍ୟୁ ପରେ ଏବେ ଏହି ମୁକୁଟ ତାଙ୍କ ପୁତ୍ରବଧୂ ତଥା ପ୍ରିନ୍ସ ଚାର୍ଲସଙ୍କ ତୃତୀୟ ପତ୍ନୀ କାମିଲା ପାର୍କର ବୋଲସଙ୍କ ପାଖକୁ ଆସିବାର ଅଛି। 1980 ମସିହାରେ ଚାର୍ଲସ ତୃତୀୟ ଓଡ଼ିଶା ଆସି ଏଠାକାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ପ୍ରଶଂସା କରିଥିଲେ। ସେହି ଦୃଷ୍ଟିରୁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହିତ ଜଡ଼ିତ ହୀରା ପ୍ରତି ଆଭିମୁଖ୍ୟ ରଖିବେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କୋହିନୂର ହୀରାକୁ ଭାରତକୁ ଫେରାଇ ଆଣିବା ପାଇଁ ବାରମ୍ବାର ଦାବି ଉଠିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳତା ମିଳିପାରିନାହିଁ। 1849 ମସିହାରେ ଇଂରେଜ ଶିଖ ଯୁଦ୍ଧରେ ବ୍ରିଟିଶମାନଙ୍କ ପକ୍ଷରୁ ପରାଜିତ ହେବା ସହ ରାଜା ରଣଜିତ ସିଂଙ୍କ ପୁଅ ଦୁଲୀପ ସିଂ ଯୁଦ୍ଧକ୍ଷେତ୍ରରେ ପ୍ରାଣ ହରାଇଥିଲେ। ବାଧ୍ୟ ହୋଇ ସେ ଶିଖ ସାମ୍ରାଜ୍ୟ ଓ କୋହିନୂର ହୀରାକୁ ଇଂରେଜମାନଙ୍କୁ ଅର୍ପଣ କରିଥିଲେ। ଯୁଦ୍ଧର ବିଜୟ ସନ୍ତକ ସ୍ୱରୂପ କୋହିନୂର ହୀରା ଇଂଲଣ୍ଡର ରାଣୀଙ୍କ ମୁକୁଟରେ ସ୍ଥାନ ପାଇଥିଲା। ସେବେଠାରୁ ଏହି ହୀରା ବ୍ରିଟିଶ ସରକାରଙ୍କ ଅଧୀନରେ ରହିଛି। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୃତ୍ୟୁ ପରେ ରାଜାଙ୍କ ରାଜ୍ୟାଭିଷେକ ପରେ ଏବେ ଏହି ହୀରା ରାଜାଙ୍କ ତୃତୀୟ ପତ୍ନୀ କାମିଲାଙ୍କ ପାଖକୁ ଯିବ। ଏବେ ପ୍ଲାଟିନମ୍ ଓ କୋହିନୂର ହୀରା ଖଚିତ ଏହି ମୁକୁଟକୁ ପିନ୍ଧିବେ ରାଣୀ କାମିଲା। Bureau report, Sambad digital.